ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କାଲି ଆଉ ମୁଁ ଭିଡ଼ିଓ ଦେଇପାରିନି। ଭିଡ଼ିଓ ଦେଇପାରିନି କହିଲେ ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଦେଇପାରିନି। ତ ଏବେ ମୋର କୁନୁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବୁ ଦେଖୁଛନ୍ତି, ଚ୍ୟାନେଲଟିକୁ ନିହାତି ଲାଇକ୍ କରିଦେବେ। ଆଉ କମେଣ୍ଟ କ'ଣ କହିବାର ଥିବ ଯଦି, କମେଣ୍ଟକୁ ଯାଇ କମେଣ୍ଟ ବକ୍ସରେ କହିଦେବେ। ଆଉ ହଉ, ତାହେଲେ ଚାଲନ୍ତୁ, ଆଜି ଦିନ ଭରର ରୁଟିନ୍ରେ ମୁଁ କ'ଣ ସବୁ କରୁଛି ଦେଖିବେ। ଆଉ ଦେଖନ୍ତୁ, ସେ ଉପର ଯେଉଁ ଇଏଟା ଥିଲା, ସେଇଟା ଖୋଲି ଯାଇଛି। ସେଇଟାକୁ ଲଗେଇବା ପାଇଁ ୟାଙ୍କୁ ବି ଟିକେ ଭଲ ଲାଗୁନଥିଲା, ଟିକେ ଥଣ୍ଡା ଥଣ୍ଡା ଟାଇପ୍ର ଲାଗୁଥିଲା, କିନ୍ତୁ ଭଲ ହେଇଗଲାଣି। ଜ୍ୱର ଫର କିଛି ହେଇନାହିଁ ଏକା। ନହେଲେ ଏବେ ଯାହା ଜ୍ୱର ହେଲେ ବି ଗୋଟେ ଡର ଲାଗିଯିବ, ଯାହା ସିଚୁଏସନ୍ ଅଛି। ତ ଚାଲନ୍ତୁ ତାହେଲେ, ମୁଁ ଆଜି କରିଦେଇଛି, ମୁଁ କରିଦେଇ ସାରିଲିଣି, ଖାଲି ଭାତ ବସିଛି ଏବେ। ଆଉ ପିଲାମାନେ ପଢ଼ୁଥିଲେ। ଇଏ ତାର ଅନଲାଇନ୍ କ୍ଲାସ୍ ସରିଗଲା, ସେଇଠି ପଢ଼ୁଛି। ଦେଖେ, ସମସ୍ତେ ଟିଫିନ୍ ଖାଇସାରିଛୁ, ମା ବି ଖାଇସାରିଛନ୍ତି। ସେ ଆର ରୁମ୍ରେ ଶୋଇଛନ୍ତି। ଆଉ ଗୋଟେ ନୂଆ କଥା, ଟିଭିକୁ, ଆରେ ଦେଖାଯାଉନି, ଟିଭିକୁ ଏଇଠୁ ଖୋଲା ହେଇଯାଇଛି। ଟିଭିଟା ମା ରୁମ୍କୁ ସିଫ୍ଟ କରି ଦିଆଯାଇଛି, କାହିଁକିନା ଏଠି ପିଲାମାନେ ପାଠ ପଢ଼ିବେ ଆଉ ଆମେ ଆର ରୁମ୍କୁ ଯାଇକି ବସିବାଟା ବି ସମ୍ଭବ ହେଉନି। ତ ମାଆଙ୍କୁ ତାଙ୍କୁ ଆର ରୁମ୍ରେ ଦେଇ ଦେଇଥିଲେ, ସେ ତାଙ୍କର ଦେଖୁଥିବେ, ଟାଇମ୍ ପାସ୍ ବି ତାଙ୍କର ହେଇଯିବ। ସବୁବେଳେ ବି ଘରେ ରହି ରହି ସେ ବିରକ୍ତିଆ ହେଉଛନ୍ତି। ଆମେ ମେନଲି ଛୁଆମାନଙ୍କ ପାଇଁ ଆଉ ସଜାଉନଥିଲୁ ଟିଭିଟା, ସେ ତାର କ'ଣ ହେଇଥିଲା ଯେ ଉପରୁ, ତ ଆଉ ନାହିଁ। ଆଉ ୟାସ୍ର ପ୍ରଭାବ ଟିକେ ଟିକେ ଦେଖାଗଲାଣି ଆଜି ବୋଧେ। ଟିକେ ପବନ ହାଲକା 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 ହେଲାଣି। ଏବେ ଦେଖନ୍ତୁ, ପବନରେ କେମିତି ଉଡ଼ୁଛି ଆମର ପର୍ଦ୍ଦାଟା। ତ ୟାସ୍ ପାଇଁ ବହୁତ ଲୋକ ଏବେ ପ୍ରଭାବିତ ହେବେ, ଦେଖିକି ଚଳିବେ। ଆଉ ସମସ୍ତେ ତ ଦେଖିକି ଚଳିବାକୁ ପଡ଼ିବ। ୟାସ୍ ଯାହା କରୁଛି ଦେଖାଯିବ, ଆଉ ଆମେ ତ କିଛି କରିପାରିବା ନାହିଁ, ଆମ ହାତରେ ନାହିଁ ସେଇଟା, ସବୁ ପ୍ରକୃତିର ତାଣ୍ଡବ। ତ ଚାଲନ୍ତୁ, ମୋର କିଚେନ୍ ଦେଖିଦେବେ। ଆଉ ମୁଁ ପାଣି ବୋତଲ, କାଳେ କରେଣ୍ଟ କଟିଯିବ କହିକି ପାଣି ବୋତଲ ରେଡ଼ି କରିଦେଇଛି। ସେପଟେ କ୍ଷୀର ଅଛି ଆଉ ଭାତ ବସିଛି। ଦେଖନ୍ତୁ, ଭାତ ବସିଛି। ଆଉ ଏଠି ଶାଗ କରିଦେଇଛି, ଏଠି ଡାଲି ହେଇଯାଇଛି, ଆଉ ଏଇଠି ଅଛି ପୋଟଳ ଭଜା, ଏମିତି ସବୁ ଅଛି। ଆଉ ତ ଆଜି କ'ଣ ରେସିପି ଦେଇପାରିବି କି ନାହିଁ ଦେଖେ, କାହିଁକିନା ମୋତେ ବହୁତ ୱିକ୍ ଲାଗୁଛି, ଭଲ ଲାଗୁନି। ସେଦିନ ଯେଉଁ ଜଙ୍ଗଲ ଗଲି ଭାରି, ସେଇଠୁ ହିଁ ମୋତେ ୱିକ୍ ଲାଗିଗଲା। ଖରାରେ ପଳେଇଲି, ଖରାରେ ପଳେଇ ଆସିଲି। ମୁଁ ଟିକେ ଖରା ଟିକେ ମୁଁ ସହିପାରେ ନାହିଁ ହେତେ, ତ ସେଥିପାଇଁ ବହୁତ ୱିକ୍ ଲାଗୁଛି ମୋତେ। ତ ଚାଲନ୍ତୁ ତାହେଲେ, ଦିନଭର ରୁଟିନରେ ମୋର ଜୁଡ଼ିଥାନ୍ତୁ। ଏବେ ଜଷ୍ଟ ଦେଖନ୍ତୁ, ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ ପବନ ହେଉଛି। ସେଇଟା ଆମ ପାଇଁ ମଜା, କାହିଁକିନା ଆମେ ପଶ୍ଚିମ ଓଡ଼ିଶାରେ ରହୁଛୁ, ଆମ ପାଇଁ ମଜା ବହୁତ। କିନ୍ତୁ ଯିଏ ତାକୁ ପୁରା ବେଶୀ ଜୋରରେ ଫେସ୍ କରୁଛି, କୋଷ୍ଟାଲ ଏରିଆର ଲୋକମାନେ, ତାଙ୍କ ପାଇଁ ବହୁତ କଷ୍ଟ ଏଇଟା। ତ ଚାଲନ୍ତୁ, ଆସିଗଲା ଅଫିସରୁ, ଏବେ ଆମେ ଖାଇ ବସିଛୁ। ଏବେ ତାଙ୍କର ଖାଇବା ଦହି, ଶାଗ, ପୋଟଳ ଭଜା, ଡାଲି, ଆମ୍ବ। ମୋର ବି ସେମିତି। ଦେଖନ୍ତୁ, ଖାଇବା ଆମେ ଷ୍ଟାର୍ଟ କରିଦେବୁ ଏବେ। ବହୁତ ଟାଇମ୍ ହେଇଗଲାଣି, 2:30। ଖାଇଦେବୁ ଆଉ ପରେ ତାହେଲେ କଥା ହେବା। ଆଉ ମୁଁ ଆସିଲା ବେଳେ ଅଫିସରୁ ଦେଖେଇବି କହୁଥିଲି, ଆଉ ଦେଖେଇ ପାରିନି, ଘର ଭିତରେ ରହିଯାଇଥିଲି, ଆଉ ଦେଖେଇ ପାରିନି। ତ ଆମେ ଖାଇଦେବୁ ତାହେଲେ, ଖାଇବା ଆମେ ଖାଉ ତାହେଲେ। ମୋର ଖାଇବା ଦେଖ, ଭାତ, ପୋଟଳ ଭଜା, ଶାଗ, ଆମ୍ବ, ସେଇଟା ଲୁଣ ଚକଟା ଆଉ ଡାଲି, ଦହି। ତାଙ୍କର ବି ଡାଲି, ଭାତ, ଆମ୍ବ, ଶାଗ, ପୋଟଳ ଭଜା, ଦହି ବି। ମା ବି ଏବେ ଖାଉଛନ୍, ସେପଟେ ଖାଉଛନ୍। ଆଉ ଝିଅ ପୁଅ ଖାଇସାରିଲେଣି କେତେ ସମୟରେ। ହଉ ତାହେଲେ, 5ଟା। ମୁଁ ଆଉ ଖାଇସାରିଲା ପରେ ଭିଡ଼ିଓ କରିନି। ଏବେ ଶୋଇ ପଡ଼ିଥିଲୁ, ଉଠିଲି, କେକ୍ ଗୋଟେ ବସେଇ ଦେଇଥିଲି, ତା ଟାଇମର୍ ସେଟ୍ କରିଦେଇଥିଲି କହିକିରି ସେ ତାର ବନ୍ଦ ହେଇକି ଥିଲା। ପୁଅ ଏବେ ଖାଇବି କହିଲାଣି। ଆଉ ଏଇଟା ମୋ କେକ୍, ଅଟା ବାଲା କେକ୍।
କିଛି ଦେଇନି, ଟୁଟି ଫ୍ରୁଟି ନାହିଁ, କିସମିସ୍ ନାହିଁ, କିଛି ନାହିଁ, ଏଇ ସରି, କାଜୁ ଫାଜୁ କିଛି ନାହିଁ, ଡ୍ରାଇ ଫ୍ରୁଟ୍ ତ କିଛି ଦିଆ ହେଇନି। ହେଲେ ସେ ଏବେ ଖାଇବି କହିଲା ଯେ ମୁଁ କହିଲି ଚାଲ ଦେଖେଇଦେବା କେକ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି କେକ୍। ଦେଖା କେତେ ଜାଲି ଜାଲି ଟାଇପ୍ ରହିଛି, ଦେଖ। ଭଲ ହେଇଛି ମିଠା। ହଁ, ଠିକ୍ ହେଇଛି। ମିଠା ମୁଁ ଆଜି ଟେଷ୍ଟ କରିନି, ବସେଇ ଦେଇଥିଲି ଏମିତି ଅନ୍ଦାଜରେ ଦେଇକି। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ କଲେ ତ ଆଉ ଏତେ ଇଏ କରିନାହିଁ, ତ ସାଙ୍ଗେ ସାଙ୍ଗେ ବସେଇ ଦେଇଥିଲି। ଆଉ ହେଲେ ମିଠା ଠିକ୍ ହେଇଥିବ ଭାବୁଥିଲି। ବଡ଼ ବଡ଼ ପୁରା 2 ଚାମଚ ଦେଇଥିଲି ମୋର ଚିନି ଚାମଚର। ମିଠା ହେଇଛି କହୁଛି, ମୁଁ ଚାଖି ନାହିଁ, ଦେଇଦେଇଛି, ବସେଇ ଦେଇଥିଲି, ଭାବୁଥିଲି ହେଇଯାଇଥିବ କହିକି। ଆଉ ୟାସର ପ୍ରଭାବ ଟିକେ ଅନ୍ଧାରୁଆ ହେଇଛି, କିଛି ନାହିଁ ଆମ ଆଡ଼େ। ଆମ ଆଡ଼େ କିଛି ହେବନି ବି ଯେ ଆମର ମଜା ନା ଗୋ, କୋଷ୍ଟାଲ ଏରିଆର ଦୁଃଖ, ଆମର ମଜା। ଆମର ଯେଉଁ କ'ଣ ହେଇଥିଲା ହେଟା ଗଲା ବର୍ଷ ଖରା ଦିନ ନାହିଁ, ତା ଆଗ ବର୍ଷ ଖରା ଦିନରେ କ'ଣ ହେଇଥିଲା? ଫନି, ହୁଡ଼ହୁଡ଼ ବୋଧେ, କେଜାଣି କ'ଣ ହେଇଥିଲା। ଚାଲି ଗଲା ବର୍ଷ ନାହିଁ, ତା ଆଗ ବର୍ଷ ଖରା ଦିନରେ ଯେଉଁ ଗୋଟେ ହେଇଥିଲା, ଭଣଜା ଥିଲେ।
ଥଣ୍ଡା ପାଗ ହୁଏ, ପବନ ହୁଏ।
ହଁ, ବହୁତ ପବନ ହେଉଥାଏ। ହେ ଦେଖ ଦେଖ ଦେଖ, ମାନେ ବହୁତ ଖୁସି ଛୁଆମାନଙ୍କର ଆମର, ଆସିଗଲା ଆସିଗଲା ବାତ୍ୟାର ନାଁ ନେଇ ନେଇ ଗୀତ ଗାଉଥିଲା। କିନ୍ତୁ ଯିଏ କଷ୍ଟ ପାଇବା ଲୋକ କଷ୍ଟ ପାଉଛନ୍ତି। ହଉ ହଉ, ତାହେଲେ ଝିଅ ଶୋଇପଡ଼ିଛି ଆଉ ଆମେ ସବୁ ଉଠି ଯାଇଛୁ। ଯାଏ, ମୁଁ କାମ ବହୁତ ଅଛି, କାମ ଟିକେ କରେ, ତାପରେ ଚା ପିଇବା। ତାଙ୍କୁ ଏବେ କେକ୍ ଦେଇଦେଲି, ପୁଅ ଖଣ୍ଡେ ଖାଇଥିଲା, ଆଉ ମାନେ ଏବେ ଟିକେ ଟିକେ ଖାଉଛ। ନାଇଁ ନା ତୁମେ କେମିତି ଲାଗୁଛି ମାମା? ଦେଇଦେଇଛି। ଖାଇଦେଲା। ଆଉ ଇଆଡ଼େ ମୁଁ ଗୋରସ ବସେଇ ଦେଇଛି, ଏମାନଙ୍କୁ ପିଇବାକୁ ଦେଇଦେବି। ଏବେ କାମ ସରିଯିବ। ବାସନ ଧୋଇ, ବାସନ ଧୁଆ ନି ହୁଏ ତ ଭାବୁଛି ଦେଇଦିଏ, ତାପରେ ବାସନ ଧୋଇଦେଲେ ଏକାବେଳେ କାମ ସରିଲା। ହଉ, ମୁଁ କରୁଛି, ଟିକେ ପରେ ମିଶୁଛି। ଇଏ ଟିଭି ଆମର କୁଆଡ଼େ ଚେଞ୍ଜ ହେଲା ଦେଖୁନ୍। ଆର ଘରେ ଟିଭି ଥିଲା, ଏ ଘରକୁ ଆସିଲା। ଟିଭି ଚେଞ୍ଜ କରୁଛନ୍, ଟିକେ ଲାଇନ୍ରେ ଥାନ୍। ଦେଖୁନ୍, ଟିଭି ଏଇ ରୁମ୍କୁ ଦେଇଥିଲେ, ପୁଣି କ'ଣ ଖୋଲିଲେ, ଚେଞ୍ଜ ହେଇଗଲା। ତ କାଲି ରାତିରେ ହିଁ କରିଥିଲୁ ଚେଞ୍ଜ, କିନ୍ତୁ ଟିକେ ଆଡ଼ା ତେଢ଼ା ଥିଲା, ତ ଏବେ ସେ ପୁଣି ସିଧା କରୁଛନ୍ତି। ହେଲେ ତାଙ୍କର ହାତ ବଥା ହେଇଗଲାଣି ନା ଗୋ? ହାତ ବଥା ହେଇଗଲାଣି, ହାତ ବଥା ହେଇଗଲାଣି। ଆଉ ବି ଆଜି ବହୁତ କାମ ହେଇଗଲାଣି ୟା ଚକରରେ। ଏ ଗଛ ଦୁଇଟା ଧୋଇଲି, ଗୋଟେ ଫ୍ରିଜ୍ ଉପରେ ରହିଥିଲା ଦେଖିଥିବେ, ଆଉ ଗୋଟେ ଇଏରେ ସେ ଷ୍ଟାଣ୍ଡରେ ଥିଲା, ଟିଭି ଷ୍ଟାଣ୍ଡରେ। ହଁ, ଶୁଖିଯିବ। ଆଉ ଏଠି ପାଣି ବୋତଲ ଭର୍ତ୍ତି କରିଦେଇଛି ୟାସ୍ ପାଇଁ ଟିକେ ପ୍ରିପେୟାର। ଏଇଟା ପାଣି ଭର୍ତ୍ତି କରିକି ରଖିଦେବା କହୁଛି ସବୁଆଡ଼େ। ଗଡ଼ରେ ଟିକେ ପବନ ହେଇଥିବ ନ ହେଇଥିବ, ସେ ଲାଇନ୍ କଟିଯାଏ। ଗ୍ୟାସ୍ କାଉଣ୍ଟର ବି ପୁରା କ୍ଲିନ୍ କରିଦେଲି ଏବେ। ପୁଣି ରାତିରେ ଗଲେ ତ ପଡ଼ିବ ହିଁ। ବହୁତଟେ ମଇଳା ହେଇଯାଇଥିଲା, ତାକୁ ସଫା କରିଦେଲି। ତ ଏବେ ମୋର କାମ ସରିଲା। ତାପରେ ମୁଁ ରାତିରେ କ'ଣ କରୁଛି ତାହେଲେ ଦେଖେଇବା, ଆଉ କ'ଣ ରେସିପି ଦେବି ଭାବୁଛି, ତ ଦେଖେଇବା। ହଉ, ମୁଁ ଟିଭି ପୁରା ଫିଟିଂ ହେଇସାରେ ତାପରେ ଦେଖେଇବି କେମିତି। ଆମର ଫାଇନାଲି ଏଠି ସେଟଅପ୍ ହେଇଗଲା ଟିଭି। ଆଉ ରିମୋଟ୍ ହେଇ ଷ୍ଟାଣ୍ଡରେ ଅଛି, ଏଇଠି ଲାଗିଗଲା। ପୁରା ଧୂଳି ଧୂଳି ହେଇଗଲା ଘର, ଦେଖନ୍ତୁ ସେଇଟା ଦେଖାଯାଉଛି। ଦେଖନ୍ତୁ, ସେ ସାଇଡ଼୍ରେ ପୁରା ଧୂଳି ଧୂଳି, ତାକୁ ଏଇନା ସଫା କଲେ ଯାଇକି। ଆକବର ବିରବଲ ଚାଲିଲା ସନଙ୍କ ଟିଭି ଦେଖିବା। ହଁ, ଆକବର ବିରବଲ ଦଉଛି।
ଆକବର ବୀରବଲ ନା ଏଟା?
ହଁ।
ହଁ।
ହଁ, ଆକବର।
ହଁ, ଆକବର ବୀରବଲ ଦେଉଛି। ଏବେ ପୁଅର ଦେଖ, ଇଏ ହେଇଗଲା ଷ୍ଟାର୍ଟ। ଏତେ ଦିନ ହେଲା ଟିଭି ଆମ ଘରେ ସାଉଣ୍ଡ ବି ଶୁଭୁନଥିଲା। ହଉ ହଉ, ତାହେଲେ ଆଜି ଚାଲନ୍ତୁ, ଆଜି ଚିଲି ପନିର କରିବା। ଚିଲି ପନିର ମୁଁ ନେଇଛି ପନିର ଆଉ ପିଆଜ କ୍ୟୁବ୍ କ୍ୟୁବ୍ କାଟିକି, ଆଉ ନେଇଛି କ୍ୟାପ୍ସିକମ୍କୁ ବି କ୍ୟୁବ୍ କ୍ୟୁବ୍ କାଟିକି, ରସୁଣ ଟିକେ ଖଣ୍ଡ ଖଣ୍ଡ କରିକି ନେଇଛି, ଆଉ ଅଦା କୋରି ଦେଇଛି, ଆଉ ଲଙ୍କା ନେଇଯାଇଛି, ଲୁଣ ନେଇଛି, ଚିଲି ପାଉଡ଼ର ନେଇଛି, ସୋୟା ସସ୍ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ ସସ୍ ନେଇଛି, ଆଉ କର୍ଣ୍ଣଫ୍ଲୋର୍ ନେଇଛି, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏତିକି ନେଇଛି। ତାକୁ ଏବେ ଗୋଳେଇ ଦେବା ଆମେ, ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ନେଲି ଲଙ୍କା ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ ନେବି। ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟରେ ମୁଁ ତାପରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଲୁଣ ଦେଇଦେଲି। ତାପରେ ମୁଁ ଦେଇଦେଉଛି ଜିରା ପାଉଡ଼ର। ତାପରେ ଆମେ ଧନିଆ ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର ଦେଇସାରିଲା ପରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବି। 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବି। ଛୋଟ ଚାମଚଟା, ଛୋଟ ଚାମଚରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଇସାରିଲା ପରେ ମୁଁ ଟିକେ ସସ୍ ପକାଇଦେବି, ଟମାଟୋ ସସ୍। ଟମାଟୋ ସସ୍କୁ ଦେଇଦେବି। ତାପରେ ଏବେ ମ୍ୟାରିନେଟ୍ କରିଦେବା ଆମେ, ସବୁ ମିଶାଇଦେବା, ଭଲକି ମିଶାଇଦେବି। ଦେଖନ୍ତୁ, ଏପଟେ ମିଶାଇ ଦେଇ ସାରିଲା ପରେ ମୁଁ ଲୁହା କଡ଼େଇଟା ବସାଇ ଦେଇଛି। ସେଇଟା ସକାଳେ କ'ଣ ୟୁଜ୍ କରିଥିଲି, ତାକୁ ଧୋଇକି ବସାଇ ଦେଇଛି। ତ ସେଇଥିରେ ଲୁହା କଡ଼େଇରେ କଲେ ଭଲ ହୁଏ। ସେଇଟା ଫ୍ରାଏ କରିବି, ମାନେ ଲୁହା କଡ଼େଇରେ କରିବାଟା ଭଲ। ଆଉ ଲୁହା କଡ଼େଇରେ ଯେହେତୁ ଫ୍ରାଏ କରିବି, ତ ଲୁହା କଡ଼େଇରେ ହିଁ ମୁଁ କରିଦେବି। ଆଉ ଦେଖନ୍ତୁ, ଏଠି ଆମେ ପନିରଟାକୁ ଦେଇଦେବା, ଫ୍ରାଏ କରିଦେବି। ଦେଖନ୍ତୁ, ପନିରଟାକୁ ଏବେ ଫ୍ରାଏ କରିଦେଲି। ତ ସେଇଟାକୁ ଆମେ ଓଲଟେଇ ଦେବା, ମଝିରେ ମଝିରେ ଓଲଟେଇ ଦେଉଥିବା। ଆଉ ସେପଟେ ମୁଁ ଚା କରିବା ପାଇଁ ବସେଇ ଦେଇଛି। ତ ଚା ବି ସନ୍ଧ୍ୟା ଟାଇମ୍ ହେଲାଣି, ଚା ପିଇଦେବା। ଆଉ ଗରମରେ ତ କିଛି କରିବାକୁ ଇଚ୍ଛା ହେଉନି। ଆଉ ଯାହା ଅଛି ବାତ୍ୟା ପାଇଁ ଆଉ ଇଚ୍ଛା ବି ହେଉନି କିଛି କରିବା ପାଇଁ, ଡର ଲାଗୁଛି କ'ଣ ହେବ କ'ଣ ନାହିଁ। ମୁଁ ଟିକେ ବେଶୀ ଭାବିଦିଏ, କିନ୍ତୁ ହଁ, ଯାହା ହେବ ଦେଖାଯିବ। ଦେଖନ୍ତୁ, ମୋର ହେଇଗଲା ରେଡ଼୍ ରେଡ଼୍ ହେଇକି ପନିର। ତ ଆଉ ଥରେ ଆମେ ଏମିତି ପକାଇଦେବା। ଦେଖନ୍ତୁ, ମୁଁ ଆଉ ଥରେ ଏମିତି ପକାଇଦେଲି ପନିରକୁ ଚାରିଆଡ଼େ। ଆଉ କମ୍ ତେଲ ଦେଇଛି ନା, ତ କମ୍ କମ୍ ପନିର ଦେଉଛି ମୁଁ। ଆଉ ପନିର କମ୍ କମ୍ ଦେଉଛି। ସେପଟେ ମୋର ଚାହା ପାଇଁ ଅମୁଲ ଢାଳୁଛି। ଏମିତି କମ୍ କମ୍ ପନିର ଦେଇକି ମୁଁ ଫ୍ରାଏ କରୁଛି। ଆଉ ପନିରକୁ ଏବେ ପୁଣି ଆଉ ଥରେ ଟିକେ ଚଲେଇଦେବା ଆମେ। ଦେଖନ୍ତୁ, ଚଲେଇଦେଲି ପନିରକୁ। ଏବେ ଏଇଟାକୁ ଆମେ କାଢ଼ିଦେବା। ତାପରେ ଆମେ ସେଥିରେ କ୍ୟାପ୍ସିକମ୍ ଫ୍ରାଏ କରିବା। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଦେଇଦେଲି। କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିଦେବା। କ୍ୟାପ୍ସିକମ୍ରେ ମୁଁ ମସଲା ଫସଲା କିଛି ମିଶାଇନି, କାହିଁକିନା କ୍ୟାପ୍ସିକମ୍ରେ ତ ମସଲା ପରେ ଦେବି ଭାଜିଲା ବେଳେ। ତ କ୍ୟାପ୍ସିକମ୍ରେ ଆଉ ମସଲା ଫସଲା, ଲୁଣ ଫୁଣ କିଛି ଦେଇନି ମୁଁ। ଆଉ ତାକୁ ଖାଲି ଜଷ୍ଟ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା। ତ ସେଥିପାଇଁ। ଆଉ ଦେଖନ୍ତୁ, ଏବେ କ୍ୟାପ୍ସିକମ୍କୁ ଆମେ ବାହାର କରିନେବା। ଏ ଦେଖ, କ୍ୟାପ୍ସିକମ୍କୁ ବାହାର କରିନେଲି। ଆଉ ସେ କଡ଼େଇରେ ଆମେ ଆଉ ଟିକେ ତେଲ ଦେବା। ସେଇଟା ବହୁତ କମ୍ ତେଲ ଅଛି, ତ ଆଉ ଟିକେ ତେଲ ଦେଲି। ଆଉ ସେଇଥିରେ ଆମେ ସେ କଡ଼େଇରେ ପିଆଜ, ଏ ସରି, ଆମର ଯେଉଁ ଲଙ୍କା ଚିରିକି ରଖିଥିଲେ, ସେଇ ଲଙ୍କା ଗୁଡ଼ାକୁ ଫାଡ଼ିକି ରଖିଥିବେ କଞ୍ଚା ଲଙ୍କାକୁ, ଆଉ ସେଇଥିରେ ଦେବେ। ଦେଖନ୍ତୁ, କୋରା ଅଦା ଦେଇଦେଲି ଆଉ ରସୁଣ କିଛି ଚପ୍ କରିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଆମେ ଦେଇଦେବା ପିଆଜ, କ୍ୟୁବ୍ ସାଇଜ୍ର କାଟିଥିବା ବଡ଼ ବଡ଼, ତ ସେ ପିଆଜକୁ ଦେଇଦେବା। ପିଆଜଟା ବି ହାଇ ଫ୍ଲେମ୍ରେ ଭାଜିବେ, ତ ବେଶୀ ଭାଜିବେନି। ଆଉ ସେଥିରେ ଲୁଣ ଟିକେ ହାଲକା ଦେଇଦେବେ, ଯେ ଯେମିତି ସିଝିଯିବ। ତ ସେଇଟାକୁ ଆମେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଆମେ ସେଥିରେ ଏବେ ଟିକେ ଇଏ କ'ଣ କି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବି ମୁଁ। ଆମେ ତ ଆଗରୁ ଦେଇଥିଲେ ହଳଦୀ ଗୁଣ୍ଡ, ଲୁଣ ବି ଦେଇଥିଲେ ଆମେ ପନିରରେ, ତ ସେଇ ଅନୁସାରେ ଆମେ ଆପଣମାନେ ମାର୍କ କରିକି ଦେବେ, ଯେମିତି ବେଶୀ ହେବନି। ହଳଦୀ ଗୁଣ୍ଡ ଟିକେ ଦେଇକି ତାକୁ ଏବେ ଫ୍ରାଏ କରିଦେବା ହାଇ ଫ୍ଲେମ୍ରେ। ପୁଣି ତାପରେ ଆମେ ଯେଉଁ ଅଦା ରସୁଣ ବଟା ଥିଲା, ସେଇଥିରେ ଟିକେ ଅଦା ରସୁଣ ବଟା ଦେଇଦେବେ ପିଆଜରେ ଆଉ ସବୁଆଡ଼େ ଭଲକି ମିଶାଇଦେବେ। ତାପରେ ମୁଁ ସେଥିରେ ଆଡ଼୍ କରିଦେଲି କ'ଣ, ଆମର ଯେଉଁ କ୍ୟାପ୍ସିକମ୍ ଫ୍ରାଏ କରିକି ରଖିଥିଲି, ସେ କ୍ୟାପ୍ସିକମ୍କୁ ଆଡ଼୍ କରିଦେଲି। କ୍ୟାପ୍ସିକମ୍ ଆଡ଼୍ କରିସାରିଲା ପରେ ତାକୁ ପୁଣି ମିଶାଇଦେବେ ଚାରିଆଡ଼େ। ଆଉ ଟମାଟୋ ସସ୍ ଏବେ ଟିକେ ଜିରା ଗୁଣ୍ଡ ପକାଇଦେଲି। ତାପରେ ଆମେ ଟମାଟୋ ସସ୍, ସୋୟା ସସ୍ ଏମିତି ଦେଇଦେବା, ସରି, ସୋୟା ସସ୍ ଦେବା। ଟମାଟୋ ସସ୍ ତ ପରେ ତ ସୋୟା ସସ୍ ଆଗ ଦେବା। ଦେଖନ୍ତୁ, ମୁଁ ସୋୟା ସସ୍ ନେଇଗଲି ଗୋଟେ ତାର କେପ୍ରେ ଅଧ ଚାମଚ ଭଳିଆ।
ଅଧ ଚାମଚରୁ ଟିକେ ଅଧିକା ତ ନେଇଗଲି। ମୋତେ ସୋୟା ସସ୍ ବି ବେଶୀ ଭଲ ଲାଗେନି, ତ ମୁଁ କମ୍ ହିଁ ନେଇଛି। ଆଉ ଦେଖନ୍ତୁ, ମୁଁ ଘୋଳ କରିବା ପାଇଁ, କର୍ଣ୍ଣଫ୍ଲୋର୍ ପାଉଡ଼ରର ଘୋଳ କରିବା ପାଇଁ, ଦେଖନ୍ତୁ, ଏବେ ଟମାଟୋ ସସ୍ ଦେଇଦେଲି। ତ କର୍ଣ୍ଣଫ୍ଲୋର୍ ପାଉଡ଼ରର ଘୋଳ କରିବା ପାଇଁ ମୁଁ ଏଇଟା ନେଇଛି ଗୋଟେ ଗିନାରେ ଟିକେ ପାଣି, ଆଉ ସେଥିରେ ଆମେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍କୁ ଗୋଳେଇ ଦେବା। ଦେଖନ୍ତୁ, ହାଫ୍ ଚାମଚ କର୍ଣ୍ଣଫ୍ଲୋର୍, ପୁରା ଫୁଲ୍ ଚାମଚ ଦେବେ ନାହିଁ, ହାଫ୍ ଚାମଚ ଦେବେ। ଆଉ ସେଇ ପାଣିଟାକୁ ଏବେ ଢାଳିଦେବା ତା ଦେହରେ। ତ ଢାଳି ଦେଇକି ଏବେ ଚଲେଇଦେବା। ଆଉ ଚଲେଇବାର ଟିକେ ପରେ ହିଁ ସାଙ୍ଗେ ସାଙ୍ଗେ ସେ ପନିର ଗୁଡ଼ାଙ୍କୁ ଆଡ଼୍ କରିଦେବେ। ମିଶିଗଲା ପରେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ, ନହେଲେ ସେଇଟା ସିଝିଯାଏ, ଭଲ ଲାଗେନି। ବେଶୀ ସିଝିଗଲେ ବି, ପିଆଜ କ୍ୟାପ୍ସିକମ୍ ବେଶୀ ସିଝିଗଲେ ଚିଲି ପନିରରେ ଭଲ ଲାଗେନି। ଟିକେ ଥିବ କଞ୍ଚା କଞ୍ଚା ଟାଇପ୍ର ତ ଭଲ ଲାଗିବ। ମୋର ଚିଲି ପନିର ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଛି କହିବେ, ଆଉ ଘରେ ଥରେ ନିହାତି ଟ୍ରାଏ କରିବେ ମୋ ଷ୍ଟାଇଲରେ। ମୁଁ ସେମିତି ଦେଖେ, କିନ୍ତୁ କରେ ମୋ ଷ୍ଟାଇଲରେ, ମୋତେ ଯେମିତି ଭଲ ଲାଗିବ। ହଉ,
ଚିଲି କରିସାରିଲି, ଗରମ ବହୁତ ହେଲା, ଆସିକି ବସିଗଲି ଚା ନେଇକି ଆଉ ମୁଢ଼ି, ଚା ମୁଢ଼ି। କେକ୍ ବନେଇ ଦେଇଥିଲି, ପିଲାମାନେ ଖାଇ ଦେଇଛନ୍। ଇଏ ବି ଟିକେ, ମୁଇଁ ଟିକେ ଏମିତି ଖାଇ ଦେଇଥିଲୁ। ହେଲା, ଟିକେ ମୁଢ଼ି ସାଙ୍ଗରେ ଚା ପିଇଦେବୁ। ଆଉ
ଖାଇବାକୁ ଦେଇଦେବି। ଏଇଟା ପୁଅର, ସେଇଟା ଝିଅର। ଝିଅର ଖାଲି ଫ୍ରାଏ ପନିର, ମସଲା ଦେଇକି ଫ୍ରାଏ। ଆଉ ପୁଅରଟା ଚିଲି ପନିର ରୁଟି। ହଁ, ଚିଲି ପନିର ରୁଟି ତାକୁ ଦେଇଦେଇଛି। ହଉ, ସେଇଠି ତାର ଫ୍ରାଏ ପନିର ଖାଲି ଅଛି। ହଉ, ତାହେଲେ ଏମାନଙ୍କୁ ଦେଇଦିଏ ମୁଁ ଖାଇବାକୁ, ତାପରେ ଆମ ପାଇଁ କରୁଛି। ମୋ ଥାଳିଟା କେମିତି ହେଇଛି କହିବେ। ଏବେ ତାହେଲେ ଭିଡ଼ିଓଟି ଏଣ୍ଡ କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟରେ। ଆଉ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଗୋଟେ କରିଦେବେ, ଆଉ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ହଉ, ତାହେଲେ ଭିଡ଼ିଓଟି ରଖୁଛି। ଆଉ ଯେଉଁମାନେ ଦେଖୁଛନ୍ତି, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ହଉ, ତାହେଲେ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଗୁଡ଼୍ ନାଇଟ୍, ବାଏ।